ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ କି ଆଗକୁ ମେଟ୍ରିକ୍ର ରେଜଲ୍ଟଟି ଆସିବାକୁ ଯାଉଛି। ଏହା ଏପ୍ରିଲ ଲାଷ୍ଟ କିମ୍ବା ମେର ଫାର୍ଷ୍ଟ ଏବଂ ସେକେଣ୍ଡ ସପ୍ତାହ ମଧ୍ୟରେ ରେଜଲ୍ଟଟି ଆପଣଙ୍କୁ ଆସିଯିବ। ଆସିଲା ପରେ ଆପଣ +2ର ଯେଉଁ ଆଡ଼ମିସନ୍ କରିବେ, ଆପଣ ଯାହା ବି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପ୍ଲେସମେଣ୍ଟ ଅନୁସାରେ ଆପଣ +2 ଆଡ଼ମିସନ୍ କରିବେ। ତ ଏଇ +2 ଆଡ଼ମିସନ୍ ଆପଣ କେମିତି କରିବେ, କେଉଁ ୱେବସାଇଟ୍ ମାଧ୍ୟମରେ କରିବେ ଏବଂ ଏହାର ପ୍ରୋସେସ୍ କ'ଣ ରହିଛି, ଆମେ ଆପଣଙ୍କୁ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହା ଏକ odishaadmission.com ଗୋଟେ ୱେବସାଇଟ୍ଟି ରହିଛି। ଏଥିରେ ଏଷ୍ଟିମେଟେଡ଼ରେ କିଛି ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି, ଯେଉଁକି ଡିଟେଲ୍ସଟି ହେଉଛି କି ଆପଣଙ୍କର +2 ଆଡ଼ମିସନ୍ ଆପ୍ଲିକେସନ୍ଟି ଆପଣଙ୍କର ପ୍ରାୟ ଜୁନ୍ ଆପଣଙ୍କର ଫାର୍ଷ୍ଟ ସପ୍ତାହରେ ଷ୍ଟାର୍ଟ ହେଇଯିବ ଜୁନ୍ ମାସରେ। ଏବଂ ଆପଣଙ୍କର ଯେଉଁ ପ୍ରୋସେସଟି ରହିବ, ଏଥିରେ ଆପଣଙ୍କର ଜୁନ୍ ଲାଷ୍ଟ କିମ୍ବା ଜୁନ୍ର ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟାଟି ଆପଣଙ୍କର ଶେଷ ହେବ। ଏବଂ ଏଥିରେ ଆପଣଙ୍କ ମେରିଟ୍ ଲିଷ୍ଟ ଜୁନ୍ର ଲାଷ୍ଟ କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍ରେ ଆପଣଙ୍କୁ ମେରିଟ୍ ଲିଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଏଥିରେ ଦେଖନ୍ତୁ, ଏଠାରେ କିଛି ଏଷ୍ଟିମେଟେଡ଼ ଆପଣଙ୍କୁ ଡେଟ୍ ଦିଆଯାଇଛି। ଦେଖନ୍ତୁ, ଜୁନ୍ରେ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ଆପଣଙ୍କର ଏଠାରେ ରହୁଛି। ଦେଖନ୍ତୁ, ଏଠାରେ ଯେଉଁ ଏଷ୍ଟିମେଟେଡ଼ ଦିଆଯାଇଛି, ଆପଣ ଡେଟ୍ ଗୁଡ଼ିକ ଦେଖିନିଅନ୍ତୁ। ତ ଆପଣଙ୍କର ଏଇ ଅନୁସାରେ ଆପଣଙ୍କର ଆଡ଼ମିସନ୍ଟି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଷ୍ଟାର୍ଟ ହେବ ଜୁନ୍ର ଫାର୍ଷ୍ଟ ୱିକ୍ ଭିତରେ। ଏବଂ ଯେଉଁ ଅଫିସିଆଲ ୱେବସାଇଟ୍ ରହିବ, ଏ ଅଫିସିଆଲ ୱେବସାଇଟ୍ଟି ହେଉଛି ଆପଣଙ୍କର SAMS Odisha, SAMS Odisha. ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ଟି ରହିଛି ଉପରେ। ଆପଣ ଏଇ ୱେବସାଇଟ୍ରେ ଆପଣ ଗୁଗଲରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ଏଭଳି ଆପଣଙ୍କର ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ଟି ରହିଛି ହାୟର ସେକେଣ୍ଡାରୀ ସ୍କୁଲ +2। ଏଠାରେ ଆପଣ ଏଇ ୱେବସାଇଟ୍ରେ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆମେ ସେ ଷ୍ଟେପ୍ ଗୁଡ଼ିକୁ ଆପଣଙ୍କୁ ଦେଖାଇ ଦେଇଛୁ। ଏଠାରେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ସ୍ୟାମ୍ ଓଡ଼ିଶା ପୋର୍ଟାଲରେ ଆପଣ ଲିଙ୍କରେ କ୍ଲିକ୍ କରିବେ। ଆମେ ଲିଙ୍କ ମଧ୍ୟ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବୁ। ଏବଂ ସେକେଣ୍ଡରେ ଆପଣ ଯେଉଁ ଅପସନ୍ ହାୟର ସେକେଣ୍ଡାରୀ ସ୍କୁଲ ଏବଂ +2 ରହିଛି, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ କରିବେ, find new registration for +2 admission 2023 ଏବଂ କ୍ଲିକ୍ ଅନ୍ the ଲିଙ୍କରେ ଆପଣ ଲିଙ୍କରେ କ୍ଲିକ୍ କରିବେ। Next, enter your mail ID and mobile number. ଆପଣଙ୍କର ମୋବାଇଲ ନମ୍ବର ଏବଂ ମେଲ୍ ID ଆପଣ ନେକ୍ସଟ ଏଣ୍ଟର କରିବେ। ଏବଂ ଥାର୍ଡ଼ରେ ଏଠାରେ ଦେଖନ୍ତୁ, କ୍ଲିକ୍ ଅନ୍ ସବମିଟ୍ ବଟନ୍ ଏବଂ ଏଠାରେ ଗୋଟେ ଆପଣଙ୍କର OTP ମଧ୍ୟ ଆପଣଙ୍କୁ ଆସିବ। ତ ଆମେ ଏ ଭିଡ଼ିଓଟି ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଲେ ଆମେ ଲାଇଭ୍ ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲରେ ଆପଣଙ୍କୁ ଦେବୁ। ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏଇ ଚ୍ୟାନେଲରେ ଆପଣ ନୂଆ ହେଇଥାନ୍ତି, ଆମେ ଆପଣଙ୍କୁ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଦେଇ ଆସିବୁ ଏବଂ ଆପଣଙ୍କର +2 ଆଡ଼ମିସନ୍ର ଲାଇଭ୍ ଆମେ ଆଡ଼ମିସନ୍ କରି ମଧ୍ୟ ଆପଣଙ୍କୁ ଦେଖେଇବୁ। ଏବଂ ଏଠାରେ ଆମେ ଯେଉଁ ଆପଣଙ୍କୁ ଷ୍ଟେପ୍ଟି ବତାଉଛୁ, ଏଇ ଷ୍ଟେପ୍ ଅନୁସାରେ ଆପଣ ଆପଣଙ୍କର ଆଡ଼ମିସନ୍ଟି ଫିଲ୍ କରିପାରିବେ। ଏଠାରେ ଦେଖନ୍ତୁ, ଆପଣ ଆପଣଙ୍କର ଫିଲ୍ କ୍ୟାପଚା ଫିଲ୍ କରି ମଧ୍ୟ ସବମିଟ୍ କରିବେ ଏବଂ you will registration along with password. ଆପଣ ଗୋଟେ ପାସୱାର୍ଡ଼ ସେଠାରେ ବନେଇବେ ଆପଣଙ୍କ ମୋବାଇଲ ଅନୁସାରେ ଏବଂ ସେଟାକୁ ଆପଣ ଲଗ୍ଇନ୍ କଲା ପରେ ଆପଣ ସବମିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ସେଠାରେ ଆପଣଙ୍କର ଯାହା ଡିଟେଲ୍ସ ମାରିବ, ଆପଣ ଏଣ୍ଟ୍ରି କରି ଆପଣଙ୍କର ଫଟୋଗ୍ରାଫକୁ ଦେଇ ଆପଣ ସବମିଟ୍ କରିଦେବେ ଏବଂ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ଟି ବାହାରିବ, ସେଇ ପ୍ରିଣ୍ଟ ଆଉଟ୍ଟି ଆପଣ କନଫର୍ମେସନ୍ ପେଜ୍ ହିସାବରେ ଆପଣ ସେଟାକୁ ନେଇପାରିବେ। ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟଟି ରିକ୍ୱାର୍ଡ଼ ରହିଛି, ସେ ଡକୁମେଣ୍ଟ ଗୁଡ଼ିକ କ'ଣ ରହିଛି ନା, ଏଠାରେ ଦେଖନ୍ତୁ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଟି ରହିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କ ମେଟ୍ରିକ୍ର ଆପଣଙ୍କର ଯେଉଁ 10thର ବୋର୍ଡ଼ ସାର୍ଟିଫିକେଟ୍ ଏବଂ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କର ଏବଂ ଆପଣଙ୍କର ଗୋଟେ ମେଲ୍ IDଟି ଦରକାର ପଡ଼ିବ ଏବଂ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ଯେଉଁ ଫିଟି ଲାଗିବ, ଆପଣଙ୍କର ଆପ୍ଲିକେସନ୍ ଫି, ସେ ଫିଟି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଆପଣଙ୍କ ସେ ୱେବସାଇଟ୍ରେ। ଏବଂ ଏଠାରେ ଆପଣ ଦେଖନ୍ତୁ, ଏବାଉଟ୍ ସ୍ୟାମ୍ସ ଓଡ଼ିଶାର ପୋର୍ଟାଲ ବିଷୟରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି। ଆମେ ଏ ୱେବସାଇଟ୍ର ଲିଙ୍କଟି ମଧ୍ୟ ଆପଣଙ୍କୁ ଆମର ଡିସ୍କ୍ରିପସନ୍ରେ ଦେଇଦେବୁ, ଆପଣ ଏଠାରେ ମଧ୍ୟ ଚେକ୍ କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଆମେ ଆପଣଙ୍କୁ +2ର ଲାଇଭ୍ ଆଡ଼ମିସନ୍ ମଧ୍ୟ, ଆଡ଼ମିସନ୍ ଷ୍ଟାର୍ଟ ହେଲେ ଆମେ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।